Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଯେ ଆପଣମାନଙ୍କ ମଧ୍ୟରୁ ବହୁତ ପିଲା CPT exam ଦେଇଥିବେ ଏବଂ ଚଏସ୍ ଫିଲିଂ ମଧ୍ୟ କରିଥିବେ ଏବଂ ବହୁତ ପିଲାଙ୍କର କ'ଣ ହେବ ନା ଫାଷ୍ଟ ସିଲେକ୍ସନ୍ ମଧ୍ୟ ସେମାନେ ଆଡ଼ମିସନ୍ କରିବେ। ତ ଆପଣମାନେ ଆଡ଼ମିସନ୍ କରିବା ପୂର୍ବରୁ ଆପଣ ଯେଉଁ କଲେଜମାନଙ୍କରେ ସିଲେକ୍ଟ ହେବେ, ସେଇ କଲେଜ ବିଷୟରେ ଯଦି ଆପଣଙ୍କୁ କିଛି ଜାଣିବାର ଅଛି, ତ ଆପଣ କେମିତି ଜାଣିବେ, ତ ଆପଣ କାହାକୁ କଣ୍ଟାକ୍ଟ କରିବେ ଏବଂ ଆପଣଙ୍କର କୋର୍ସ ଫି କେତେ କନଫର୍ମ ହେବା ପାଇଁ ଆପଣ କେମିତି କଲ୍ କରି ଜାଣିବେ, ଆଡ଼ମିସନ୍ ଫିସ୍ କେତେ କେମିତି ଜାଣିବେ, ତା ସହିତ ତୁମେ ରିପୋର୍ଟିଂ ବେଳେ କ'ଣ କ'ଣ ଡକୁମେଣ୍ଟ ଦରକାର, ଯଦି ତୁମ ଡାଉଟ୍ ରହୁଛି ସେଇ କଲେଜକୁ ଫୋନ୍ କରିବ କିମ୍ବା ସେଇ ୟୁନିଭର୍ସିଟିକୁ ଫୋନ୍ କରି ତୁମେ କେମିତି ଜାଣିବ, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ଆଜି ଭିଡ଼ିଓ ମାଧ୍ୟମରେ ଦେବି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି, ତ ମୋ ଷ୍ଟେପ୍ ଅନୁସାରେ ଆପଣ ଫଲୋ କରନ୍ତୁ ଏବଂ ଆପଣ ମଧ୍ୟ ଯେଉଁ କଲେଜରେ ସିଲେକ୍ଟ ହେବେ ଏବଂ ତାର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ମୁଁ ମୋ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ମାନ ଆଣିଥାଏ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇ ଇନଫର୍ମେସନ୍ ଜାଣିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ମୋବାଇଲ ପେଜ୍କୁ ଯିବେ, ସେଠି ଯେଉଁ ଆପଣଙ୍କର କ୍ରୋମ୍ ବ୍ରାଉଜର ଅଛି, ଆପଣ କ୍ରୋମ୍ ବ୍ରାଉଜରରେ ଓପନ୍ କରନ୍ତୁ। ଯେତେବେଳେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ଦେଖିବେ ଏମିତିକା ଗୋଟେ ଇଣ୍ଟରଫେସ୍ଟା ଆସିଯିବ। ତ ଆପଣ ସାମାନ୍ୟ ତାପରେ କ୍ଲିକ୍ କରନ୍ତୁ ଏବଂ ଜଷ୍ଟ ଲେଖନ୍ତୁ ସାମ୍ସ, ଆମେ samsodisha.government.in ଲେଖନ୍ତୁ କିମ୍ବା ସାମ୍ସ ମଧ୍ୟ ଲେଖିଲେ ଚଳିବ। ତାପରେ ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ। ଆପଣ ଯେମିତି କ୍ଲିକ୍ କରିବେ, ଆପଣ ଦେଖିଥିବେ, ମୁଁ ଅଲରେଡ଼ି ଆଗରୁ କହିଛି, ଏମିତି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ଆପଣ ତାକୁ କାଟି ଦିଅନ୍ତୁ ଏବଂ ସାମାନ୍ୟ ଆପଣ ତଳକୁ ଯାଆନ୍ତୁ। ଯେତେବେଳେ ଆପଣ ତଳକୁ ଯିବେ, ଦେଖିବେ ଲେଖା ହେଇଥିବ ପୋଷ୍ଟ ଗ୍ରାଜୁଏସନ୍। ତାପରେ ଯେତେବେଳେ ଆପଣ ସେଇ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ, ଦେଖିବେ ଏମିତି ଆଉ ଗୋଟେ ନୂଆ ପେଜ୍ଟେ ଖୋଲିଯିବ ଏବଂ ଆଉ ଗୋଟେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟଟେ ଆସିବ। ଆପଣ କ'ଣ କରିବେ? ସେ ଆଡ଼ଭର୍ଟାଇଜମେଣ୍ଟକୁ କାଟିଦେବେ ଏବଂ ଆପଣ ତଳକୁ ସାମାନ୍ୟ ସ୍କ୍ରୋଲ୍ କରିବେ। ଆପଣ ଏମିତି ତଳକୁ ସ୍କ୍ରୋଲ୍ କରି କରିକି ଯିବେ, ମୁଁ ଯେମିତି ସ୍କ୍ରୋଲ୍ କରୁଛି। ତ ଆପଣ ଯେମିତି ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଲେଖା ହେଇଛି କ'ଣ ନା ଆପଣ ଏଇ ପେଜ୍ ଦେଖନ୍ତୁ, ଲେଖା ହେଇଛି ରିପୋର୍ଟ ଲେଖା ହେଇଛି। ରିପୋର୍ଟ ଫାଷ୍ଟ ଲେଖା ହେଇଛି କ'ଣ ନା college wise intake capacity, second ଲେଖା ହେଇଛି ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି। ଆପଣ ଭିଡ଼ିଓ ବନେଇଛି, ତ ମାନେ ଯଦି ଦେଖିନ ମୋ ଚ୍ୟାନେଲ୍ ମାଧ୍ୟମରେ ଯାଇ ଦେଖିପାରିବ। ତାପରେ ଲେଖା ହେଇଛି, ଦେଖ କ'ଣ ଲେଖା ହେଇଛି, କଣ୍ଟାକ୍ଟ ଇନଫର୍ମେସନ୍ ଡିଟେଲ୍ସ। ତ ଆପଣଙ୍କୁ କ'ଣ କରିବାର ଅଛି? ତା ଉପରେ କ୍ଲିକ୍ କରିବାର ଅଛି। ଆପଣ ଯେମିତି କଣ୍ଟାକ୍ଟ ଇନଫର୍ମେସନ୍ ଡିଟେଲ୍ସ ଉପରେ କ୍ଲିକ୍ କରୁଛନ୍ତି, ଦେଖିବେ ଆପଣଙ୍କ ଆଗରେ ଏମିତିକା ଗୋଟେ ନୂଆ ପେଜ୍ଟେ ଖୋଲିଯିବ। ତ ଯଦି ଆପଣ ଚାହୁଁଛନ୍ତି କୌଣସି ପର୍ଟିକୁଲାର କଲେଜ, ଆପଣ ଯେଉଁଠି ସିଲେକ୍ଟ ହେଇଛନ୍ତି ସେଇ କଲେଜ ବିଷୟରେ ଜାଣିବା ପାଇଁ, ତା ମଧ୍ୟ ଆପଣ କରିପାରିବେ। ଯଦି ଆପଣ ସେମିତି ମଧ୍ୟ ନ କରିବେ, ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ସାମାନ୍ୟ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଆସିଗଲା ବାବା ଭୈରବାନନ୍ଦ ଅଟୋନମସ୍ ମହାବିଦ୍ୟାଳୟ। ଦେଖ, ଏଠି ଲେଖା ହେଇଛି ସବଜେକ୍ଟ ନେମ୍ ଏଜୁକେସନ୍। ତ ଏଜୁକେସନ୍ ଯେଉଁ ଅଛି, ତ ଆପଣଙ୍କର ଦେଖନ୍ତୁ ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି? ଆଡ଼ମିସନ୍ ଇନଚାର୍ଜ ଯିଏ ଅଛନ୍ତି ତାଙ୍କ ଫୋନ୍ ନମ୍ବର ଏଠି ମିଳିଯିବ ଆପଣଙ୍କୁ। DEO, data entry operator, ତାଙ୍କ ଫୋନ୍ ନମ୍ବର ମଧ୍ୟ ଅଛି। ତ ତୁମର କିଛି ବୁଝିବାର ଅଛି, ଯେଉଁମାନେ ଆଡ଼ମିସନ୍ ଇନଚାର୍ଜ ଅଛନ୍ତି ତାଙ୍କ ନମ୍ବର ଏଠାରେ ମେନସନ୍ ଅଛି। ତୁମେମାନେ ତାକୁ ଫୋନ୍ କରିବ ଏବଂ ତାଙ୍କଠୁ ଇନଫର୍ମେସନ୍ ପାଇପାରିବ। ଦେଖ, ଏଇଟା ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଥିଲା, ଏଇଟା ବାଙ୍କି ଅଟୋନମସ୍ କଲେଜ ଅଛି, ଭଦ୍ରକ ଅଟୋନମସ୍ କଲେଜ ଅଛି, ଚିକିଟି ମହାବିଦ୍ୟାଳୟ ଅଛି। ଏଠି କ'ଣ ଆପଣଙ୍କ ଆଲଫାବେଟିକାଲି ଅଛି। ତ ଆପଣ ଯେଉଁ କଲେଜ ଚାହିଁବେ ସେଇ କଲେଜକୁ ଏମିତି ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ 2 ନମ୍ବର ଅଛି, 2 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଏଭଳି ଚାହୁଁଛନ୍ତି ନ କରିବେ ମଧ୍ୟ, ଆପଣ କୌଣସି ପର୍ଟିକୁଲାର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ ମୁଁ ଆପଣ ଇନଫର୍ମେସନ୍ ଦେଉଛି। ସପୋଜ ଡିଷ୍ଟ୍ରିକ୍ଟ ଅଛି, ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବି। ସପୋଜ ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଉଛି ଆପଣମାନଙ୍କୁ ଜାଣିବା ପାଇଁ। ସପୋଜ ଆପଣ ଯଦି ଚାହୁଁଛନ୍ତି ଯେ ଆପଣ ଏତେ ସର୍ଚ୍ଚ କରିବେ ନାହିଁ, ଆପଣ ଡାଇରେକ୍ଟ ସର୍ଚ୍ଚ କରିବେ। କେମିତି କରିବେ ନା ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ସପୋଜ ମୁଁ ବାଛି ଦେଉଛି ଡିଷ୍ଟ୍ରିକ୍ଟ ରାୟଗଡ଼ା ଏବଂ ବ୍ଲକ୍ ବାଛି ଦେଉଛି। ଆପଣ ଜାଣିବା ଦରକାର ଯେ ଆପଣ ଯେଉଁ କଲେଜ ପାଇଁ ଆପ୍ଲାଏ କରିଛନ୍ତି ବା ଆପଣ ଯେଉଁଠି ପଢ଼ିବେ ସେ ବ୍ଲକ୍ ଜାଣିବା ନିହାତି ଦରକାର। ଯଦି ଆପଣ ଜାଣିନାହାନ୍ତି, ତ ସେମିତି ଯେଉଁ ଭଳିଆ କହିଲି ସେଇ ହିସାବରେ ଦେଖନ୍ତୁ। ଯଦି ଆପଣ ଜାଣିଛନ୍ତି ତ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଦେଖନ୍ତୁ, ମୁଁ ଜାଣିଛି ଯେ ରାୟଗଡ଼ା ଅଟୋନମସ୍ କଲେଜ କେଉଁଠି ଅଛି ନା ରାୟଗଡ଼ା ଅଟୋନମସ୍ କଲେଜ ରାୟଗଡ଼ା MPLରେ ଆସୁଛି। ତ ତାପରେ ଦେଖନ୍ତୁ ଆସିଲା ୟୁନିଭର୍ସିଟି କଲେଜ ଚୁଜ୍ କରିବେ। ତ ମୁଁ ଚୁଜ୍ କରୁଛି କ'ଣ ନା ରାୟଗଡ଼ା ଅଟୋନମସ୍ କଲେଜ। ତାପରେ କ'ଣ କରିବି? ଶୋ ଅପସନ୍ ଉପରେ କ୍ଲିକ୍ କରିଦେବେ। ଆପଣ ଯେମିତି ଶୋ ଅପସନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆସିଗଲା ରାୟଗଡ଼ା MPL, ସାମ୍ସର କୋଡ଼୍ ମଧ୍ୟ ଆସିଗଲା, ୟୁନିଭର୍ସିଟି କଲେଜ ନେମ୍ ଆସିଗଲା ରାୟଗଡ଼ା ଅଟୋନମସ୍ କଲେଜ, ସବଜେକ୍ଟ ନେମ୍ ଏତି ମାନେ କ'ଣ ଗୋଟିଏ ସବୁ ସବଜେକ୍ଟ ପାଇଁ ଏଠି କ'ଣ ଆଡ଼ମିସନ୍ ଇନଚାର୍ଜ ଜଣେ ଅଛନ୍ତି। କିଏ ଅଛନ୍ତି ତାଙ୍କ ନାଁ କିଛି ମେନସନ୍ ନାହିଁ, କିନ୍ତୁ ତାଙ୍କ ନମ୍ବର ଏଠାରେ ଦିଆହେଇଛି।
ସେଇଭଳି DO number ମଧ୍ୟ ଅଛି, ଡାଟା ଏଣ୍ଟ୍ରି ଅପରେଟର। ତ ଆପଣମାନେ ଯଦି ଚାହୁଁଛନ୍ତି, ଏଇଭଳି ୟୁନିଭର୍ସିଟିକୁ ଚୁଜ୍ କରନ୍ତୁ ଏବଂ କଲେଜମାନଙ୍କୁ ଚୁଜ୍ କରନ୍ତୁ ଏବଂ ଆପଣ ଆଡ଼ମିସନ୍ ପୂର୍ବରୁ ବା ଯେତେବେଳେ ଆପଣ ଆଡ଼ମିସନ୍ ପାଇଁ ଯିବେ କିମ୍ବା ରିପୋର୍ଟିଂ ପାଇଁ ଯିବେ, ଟୋଟାଲ୍ କନଫର୍ମ ହେଇଯାଆନ୍ତୁ ଯେ ଆପଣ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ, ଆଡ଼ମିସନ୍ ଫିସ୍ କେତେ ପଡ଼ିବ ଏବଂ ଯଦି ଆପଣଙ୍କ ମନରେ ଅନ୍ୟ କିଛି ଡାଉଟ୍ ଅଛି, ତ ସେ ଡାଉଟ୍ ମଧ୍ୟ ଆପଣମାନେ ଫୋନ୍ କରିକି ବୁଝିପାରିବେ। କାହିଁକିନା ସାମ୍ସ ୱେବସାଇଟ୍ରେ ଦିଆଯାଇଛି କଣ୍ଟାକ୍ଟ ଇନଫର୍ମେସନ୍ ଡିଟେଲ୍ସ। କାରଣ ଆପଣମାନେ ଯିବା ପୂର୍ବରୁ କନଫର୍ମ ହେଇଯାଆନ୍ତୁ କଣ୍ଟାକ୍ଟ କରିକି ଯେ ଆପଣଙ୍କ ରିପୋର୍ଟିଂ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ମୁଁ ତ ଅଲରେଡ଼ି ଉପରେ ଭିଡ଼ିଓ ବନେଇଛି। ତାପରେ ଯଦି ଆପଣଙ୍କ ଡାଉଟ୍ ଅଛି, ତାହେଲେ ଆପଣ ଏଇ ଫୋନ୍ ନମ୍ବର ଫୋନ୍ କରି ପଚାରିପାରିବେ। ଆପଣ ଯେଉଁ କଲେଜରେ ସିଲେକ୍ଟ ହେବେ, ସେଇ ହିସାବରେ ମୁଁ ଆପଣ ଯେଉଁ ଟ୍ରିକ୍ ଶିଖେଇଲି, ଆପଣ ସେଇ ଟ୍ରିକ୍ ହିସାବରେ ଯିବେ। ଫାଷ୍ଟ ଡିଷ୍ଟ୍ରିକ୍ଟ ନେମ୍ ଦେବେ, ତାପରେ ବ୍ଲକ୍ ନେମ୍ ଦେବେ, ତାପରେ କଲେଜ ନେମ୍ ବାଛିବେ। ଅଟୋମେଟିକ୍ ତଳେ ଆପଣ ଶୋ କରିବେ, ଦେଖାଇଦେବ ଆପଣଙ୍କୁ ଆଡ଼ମିସନ୍ ଲେଖା ହେଇଥିବ, IC ମାନେ ଇନଚାର୍ଜ, DO number ଲେଖା ହେଇଥିବ। ତ ଆପଣ ସେଠୁ ଯାଆନ୍ତୁ, ସେ ନମ୍ବରକୁ କପି କରନ୍ତୁ ଏବଂ ଆପଣଙ୍କ ଡାଏଲ୍ ନମ୍ବର ଆପଣ ଡାଏଲ୍ କରିକି ଆପଣଙ୍କ ଯାହାର ବି ଯାହା ବି ବୁଝିବାର ଅଛି, ଆଡ଼ମିସନ୍ ବିଷୟରେ ହେଉ, ରିପୋର୍ଟିଂ ବିଷୟରେ ହେଉ, ଡକୁମେଣ୍ଟ ବିଷୟରେ ହେଉ, କୋର୍ସ ଫି ହେଉ, ଆଡ଼ମିସନ୍ ଫିସ୍ ହେଉ, ତ ଯାହା ବି ବୁଝିବାର ଅଛି ଆପଣମାନେ ଫୋନ୍ କରିକି ବୁଝିପାରିବେ। ତ ଏହା ଥିଲା ଆଜିର ସୂଚନା। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। କାହିଁକିନା ଆପଣମାନେ ଜାଣିଥିବେ, ମୋ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିଥାଏ। ତାହେଲେ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।